କେନ୍ଦ୍ରୀୟ ବିଦ୍ୟାଳୟର ତୃତୀୟ ବାର୍ଷିକ ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀ। ଆଜି କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ ଦ୍ୱିତୀୟ ବଲାଙ୍ଗୀରରେ ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକ ପାଳନ କରାଯାଇଛି। ଏହି ଉପଲକ୍ଷେ କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ 2 ବଲାଙ୍ଗୀରର ପ୍ରଭାରୀ ଅଧ୍ୟକ୍ଷ ଶ୍ରୀ ଗର୍ଜନ ଗଗରିଆ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ ବଲାଙ୍ଗୀରର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ ବଲାଙ୍ଗୀରର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ବେହେରା ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟ, ଉଦ୍ଦେଶ୍ୟ ତଥା କିପରି ତୃଣମୂଳ ସ୍ତରରେ କାର୍ଯ୍ୟକ୍ଷମ କରାଯିବ। ଜାତୀୟ ଶିକ୍ଷାନୀତି 2020ର ଉଦ୍ଦେଶ୍ୟ ମାନଗୁଡ଼ିକ ହେଲା ବ୍ୟାପକ ଆଧାରିତ ନମନୀୟ ବହୁମୁଖୀ ଶିକ୍ଷା ମାଧ୍ୟମରେ ଭାରତକୁ ଏକ ଜୀବନ୍ତ ଜ୍ଞାନ ସମାଜ ଏବଂ ବିଶ୍ୱଜ୍ଞାନ ଏକବିଂଶ ଶତାବ୍ଦୀର ଏକ ଶକ୍ତିଶାଳୀ ପରିଣତ କରିବା, ପ୍ରତ୍ୟେକ ଛାତ୍ରର ଅନନ୍ୟ ସାମର୍ଥ୍ୟ ଆଣିବା, ସମାଲୋଚନାକାରୀ ଏବଂ ସୃଜନାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା, ମୁଖସ୍ଥ କରିବା ପରିବର୍ତ୍ତେ ଧାରଣାର ବୋଧଗମ୍ୟତା ଉପରେ ଗୁରୁତ୍ୱ ଦେବା, ଏକବିଂଶ ଶତାବ୍ଦୀ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା, ଏକ ଆତ୍ମନିର୍ଭର ଭାରତ ନିର୍ମାଣ କରିବା, ସ୍ଥାନୀୟ ସହ ବିଶ୍ୱ ଧାରଣାର ସଂକଳନ କରିବା। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟାନ୍ୱୟନ ପାଇଁ ଆଜି ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ତାହା ଗୁଡ଼ିକ ହେଲା ଅଧ୍ୟାପନା ଶୈଳୀର ରୂପାନ୍ତରୀକରଣ ଏବଂ ଅଧ୍ୟାପକମାନଙ୍କର ପ୍ରଶିକ୍ଷଣ, ବିଦ୍ୟାଞ୍ଜଳି ପୋର୍ଟାଲର ସଠିକ ଉପଯୋଗ, ପ୍ରଧାନମନ୍ତ୍ରୀ ଇ ବିଦ୍ୟା ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁଗମ ପରିବେଶ, ପ୍ରବେଶ ବୟସର ସୀମା ବୃଦ୍ଧି, ନିପୁଣ ଭାରତର କାର୍ଯ୍ୟକ୍ରମ, ବାଳ ବାଟିକା ବିଦ୍ୟା ପ୍ରବେଶ, କୌଶଳ ଶିକ୍ଷା, ଅଭିଭାବକମାନଙ୍କ ସହ ଭାଗିଦାରୀ। କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ 2 ବଲାଙ୍ଗୀରର ପ୍ରଭାରୀ ଅଧ୍ୟକ୍ଷ ଶ୍ରୀ ଗର୍ଜନ ଗଗରିଆ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବା ସହ ଜାତୀୟ ଶିକ୍ଷାନୀତି କେମିତି ଜନସମାଜରେ ଶତ ପ୍ରତିଶତ କରିପାରିଲେ ପରିବାର, ସେ ଦିଗରେ ଗଣମାଧ୍ୟମର ସହଯୋଗ ଏକାନ୍ତ କାମ୍ୟ ବୋଲି ପ୍ରକାଶ କରିଛନ୍ତି।
ଆମେ ପ୍ରଥମ କଥା ହେଉଛି ଆମର ଉଦ୍ଦେଶ୍ୟଟାକୁ ବୁଝିବାକୁ ପଡ଼ିବ, ଆମେ କାହିଁକି କରୁଛନ୍ତି। ସେଇ ଯୋଉ ଚାରିଟି ଉଦ୍ଦେଶ୍ୟ କହିଲି ମୁଁ ଯେ ଆମର ଡାଇନାମିକ ଭାଇବ୍ରାଣ୍ଟ ସୋସାଇଟି ପ୍ରଥମଟା ହେଇଗଲା। ଇଣ୍ଡିଆଟାକୁ ଆମେ ଭାରତଟାକୁ କନଭର୍ଟ କରିବା vibrant knowledge society and global knowledge super power, ପ୍ରଥମେ ତାଙ୍କୁ ବନେଇବା। ଦ୍ୱିତୀୟଟା ହେଉଛି ସବୁ ପିଲାଙ୍କର ଯୋଉ ଇନର ପଟେନ୍ସିଆଲିଟି ଯୋଉ ଗୋଟେ ଅଛି ତାଙ୍କର ନିଜ ଭିତରେ, ସମସ୍ତଙ୍କର ବ୍ରେନ୍ ସମାନ। ଯିଏ ବ୍ରେନ୍ ୟୁଜ୍ କରିପାରିଲା, ଯୋଉ ଚାକୁଟା କାଟିଲା ଆଜ୍ଞା, ସେଇଟା ତେଜ ହେଇକି ରହିବ। ଯୋଉ ଚାକୁଟା କାଟିଲାନି, ସେଇଟା ତେଜ ହେଇକି ରହିବନି। କିଛି ପିଲାଙ୍କୁ ସେ ସୁଯୋଗ ମିଳୁନାହିଁ, ଯୋଉଥିପାଇଁ ସେ ତାଙ୍କର ନିଜର ବିଚକ୍ଷଣତା, ଯୋଉ ବୁଦ୍ଧିଟା, ବିବେକଟାକୁ ସେ ପ୍ରୟୋଗ କରିପାରୁନାହାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ତାଙ୍କର ସାମର୍ଥ୍ୟ, ଶକ୍ତି, ସେଇଟାକୁ ଆମେ କ'ଣ କରିବା ନା ତାର ପରିପ୍ରକାଶ କରିବା। ତୃତୀୟ କଥା ହେଉଛି ଆମେ କ'ଣ କରିବା ନା ସବୁ ପିଲାମାନଙ୍କ ଭିତରେ ସୃଜନାତ୍ମକ ଚିନ୍ତାଧାରା, ସମାଲୋଚନାତ୍ମକ ଚିନ୍ତାଧାରା, ସେଇଟା ଡେଭଲପ କରିବା। ସେଇଟାକୁ ଆମେ କ'ଣ କହନ୍ତି ନା କ୍ରିଏଟିଭ ଆଉ କ୍ରିଟିକାଲ ଥିଙ୍କିଂ। ଚତୁର୍ଥ କଥା ହେଇଗଲା ଆଜ୍ଞା, 21st ସେଞ୍ଚୁରୀର ଯୋଉ ସ୍କିଲ୍, 21ଶ ଶତାବ୍ଦୀରେ ବଞ୍ଚିବା ପାଇଁ ଯେତେ ଶୈଳୀ ଦରକାର, ସବୁ ଶୈଳୀ ଆମେ ସବୁ ପିଲାମାନଙ୍କୁ ଶିଖେଇବା। ଏଇ ଆଉ ଆତ୍ମନିର୍ଭର ଭାରତ, କେମିତି ଆମ ପିଲାମାନେ ଆଗକୁ ଯାଇକି ଭାରତର ଏକ ଆତ୍ମନିର୍ଭର ବନେଇ ପାରିବେ, ଅନ୍ୟ କାହା ଉପରେ ନିର୍ଭରଶୀଳ ହବାନି, ଆମେ ନିଜେ ନିଜ ଦେଶଟାର ଯେମିତି ନିଜ ମୁଣ୍ଡଟାକୁ ଉଠେଇକି ଠିଆ ହବ। ଆମେ ମେଡିସିନ ପାଇଁ କି ଡ୍ରୋନ୍ ପାଇଁ କି ଗୋଟେ ଯୁଦ୍ଧ ଅସ୍ତ୍ର ପାଇଁ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରୁଛନ୍ତି, ଯେମିତି ସେଇଟା ଏଇଠି ତିଆରି ହେବ, ଆମେ ରପ୍ତାନି କରିବା, ଯାହାଫଳରେ କି ଆମ ଦେଶର ରୋଜଗାରଟା ବଢିଯିବ। ବର୍ତ୍ତମାନ କ'ଣ କରାହେଇଛି, ନିଷ୍ଠା ପୋର୍ଟାଲ ଗୋଟେ ପୋର୍ଟାଲ ହେଇଛି। ସେଇ ପୋର୍ଟାଲ ଦ୍ୱାରା ଆମର ଟିଚର ମାନଙ୍କୁ 20ଟା ବିଷୟରେ ଲାଷ୍ଟ 3 ବର୍ଷ ଭିତରେ କରୋନା ପିରିୟଡ଼ରେ ସବୁ ଅନଲାଇନ ଟ୍ରେନିଂ ସବୁ ଟିଚର ମାନଙ୍କୁ ଦେଇ ଦିଆହେଇଛି। ଆଉ ଯେବେଠୁ କରୋନା ଶେଷ ହେଇଗଲାଣି, ତା ପରଠୁ ପ୍ରତି ସପ୍ତାହରେ, ପ୍ରତି ମାସରେ କେହି ନା କେହି ଟିଚର ତାଙ୍କୁ ଟ୍ରେନିଂ ପାଇଁ ଭୁବନେଶ୍ୱର ଅନ୍ୟ ଅନ୍ୟ ସ୍କୁଲକୁ ପଠାଯାଉଛି। ଏଇଟା ହଉଛି ତାଲିମ କଥା। ଦ୍ୱିତୀୟ କଥା ହଉଛି ଭିତ୍ତିଭୂମି। ଭିତ୍ତିଭୂମି ଆମ ପାଖରେ ଥିଲା। ଆମେ ଖାଲି କ'ଣ କରିଛୁ, ଯୋଉଠି ଡିଜିଟାଲାଇଜେସନ ଯୋଉଠି ଫେସିଲିଟି ଅଭାବ ଥିଲା, ଏଠି ତ ଥିଲା, ବଲାଙ୍ଗୀର 1, ବଲାଙ୍ଗୀର 2ରେ ଅଛି, ଅନ୍ୟ ଯେକୌଣସି ସ୍କୁଲରେ ନଥିଲା। ସେଇ କେନ୍ଦ୍ର ସରକାର ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ସେ ତାର ସବୁ କାମ ସମ୍ପୂର୍ଣ୍ଣ କରିସାରିଛନ୍ତି। ବର୍ତ୍ତମାନ ଭିତ୍ତିଭୂମି ତିଆରି ଚାଲିଛି। ବାଲବାଟିକା 1, 2, 3 ପାଇଁ ଯୋଉ ଘର ନଥିଲା, ସେ ସବୁ ସାଙ୍କସନ ହେଇସାରିଛି, ଘରେ ଏବେ ଆରମ୍ଭ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।